ହଜାର ହଜାର କର୍ମୀଙ୍କ ଭିଡ଼, ଉତ୍ସବର ମାହୋଲ। ସମସ୍ତେ ନାଚୁଛନ୍ତି, ଗାଉଛନ୍ତି, ବିଜୟ ଉତ୍ସବରେ ମସଗୁଲ ଅଛନ୍ତି। ହେଲେ ପୁଅଟିଏ ଜିତିବା ପରେ ବି ଉଦାସ, କାରଣ ତା ଜିତରେ ଯିଏ ସବୁଠାରୁ ଅଧିକ ଖୁସି ହୋଇଥାନ୍ତେ ସେହି ବାପା ଆଉ ନାହାନ୍ତି। ବାପାର ଅନୁପସ୍ଥିତି ପୁଅକୁ ଭିଡ଼ ଭିତରେ ବି ଏକୁଟିଆ କରିଦିଏ, କୋଳାହଳରେ ବି ନୀରବତା ଝୁଣି ଖାଏ। ହେଲେ ଉପରେ ଥାଇ ବୋଧେ ବାପା ହସୁଥିବେ, ଖୁସି ଥିବେ, କାରଣ ବାପାର ଅଧୁରା ସ୍ୱପ୍ନ ପଥରେ ଏବେ ପୁଅ ପଥିକ। ଯେଉଁଠୁ ବାପା ଛାଡ଼ି ଯାଇଛନ୍ତି ସେଇଠୁ ଆରମ୍ଭ କରିବ ପୁଅ। ପ୍ରତିକୂଳ ପରିସ୍ଥିତିରେ ସୂର୍ଯ୍ୟବଂଶୀ ସୂରଜ ବିଜେତା ହେଲେ। ବାପାଙ୍କ ଆଶୀର୍ବାଦ ବିନା ଏହା କ'ଣ ସମ୍ଭବ ଥିଲା? ନାମାଙ୍କନ ଓ ପ୍ରତିଦିନ ପ୍ରଚାର ପୂର୍ବରୁ ବାପାଙ୍କୁ ମୁଣ୍ଡିଆ ମାରି ବାହାରୁଥିଲେ ସୂର୍ଯ୍ୟବଂଶୀ। ଭୋଟ ଗଣତି ପୂର୍ବରୁ ବି ବାପାଙ୍କ ଆଶୀର୍ବାଦ ନେଇଥିଲେ, ଆଉ ଏହି ଆଶୀର୍ବାଦ ତାଙ୍କୁ ପହଞ୍ଚାଇ ଦେଇଛି ସଫଳତାର ଶିଖରକୁ। ବୋଧେ ଉପରେ ଆଜି ଖୁସି ଥିବେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀ, କାରଣ ତାଙ୍କ ଅଧାଅଧୁରା ରାଜନୈତିକ କ୍ୟାରିୟର ଏବେ ପୁଅ କରିବ ପୁରା। ଏହି ବିଜୟ କେବଳ ସୂର୍ଯ୍ୟବଂଶୀଙ୍କର ନୁହେଁ, ତାଙ୍କ ସହ ଥିବା ଅଦୃଶ୍ୟ ପ୍ରଚାରକ, ତାଙ୍କ ମୁଣ୍ଡରେ ଥିବା ଅଦୃଶ୍ୟ ହାତର ମଧ୍ୟ। Bureau report, Odisha Reporter.